କୁଡୁମି ସମ୍ପ୍ରଦାୟର ଗୋବନ୍ଧନ ପର୍ବ। ସମଗ୍ର ଦେଶରେ ଦୀପାବଳିକୁ ଆଲୋକର ପର୍ବ ଭାବେ ପାଳନ କରାଯାଏ। ତେବେ କୁଡୁମି ବା ମହାନ୍ତ ସମ୍ପ୍ରଦାୟର ଲୋକମାନେ ଏହାକୁ ଗୋବନ୍ଧନ ପର୍ବ ରୂପେ ପାଳନ କରିଥାନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ବେଶ୍ ପାରମ୍ପରିକ ରୀତିରେ ପାଳନ କରାଯାଇଥାଏ। କୁଡୁମି ସମ୍ପ୍ରଦାୟର ଲୋକ ଗୋବନ୍ଧନ ପର୍ବକୁ ନିଜେ ପାଳିବା ସହିତ ବର୍ଷ ସାରା ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିବା ଗାଈ ବଳଦଙ୍କୁ ମଧ୍ୟ ସାମିଲ କରାଯାଏ। ଏହି ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନ ହୁଏ ଗୋଠାନ ପୂଜା। ସେହିଦିନ ସବୁ ଗାଈ ବଳଦଙ୍କୁ ଗାଁ ମୁଣ୍ଡରେ ଥିବା ଗାଈ ଗୋଠରେ ରୁଣ୍ଡ କରାଯାଏ। ଗାଁର ପୂଜକ ଗ୍ରାମଦେବୀଙ୍କୁ ପୂଜା କରିବା ପରେ ମଝିରେ ଏକ ଅଣ୍ଡା ରଖାଯାଏ ଏବଂ ସମସ୍ତ ଗାଈ ବଳଦଙ୍କୁ ଛାଡ଼ି ଦିଆଯାଏ। ଯେଉଁ ବ୍ୟକ୍ତିର ବଳଦ ଅଣ୍ଡାଟିକୁ ମାଢ଼ି ଦେଇଥାଏ, ସେହି ବଳଦର ମାଲିକଙ୍କୁ ସେହି ବର୍ଷର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି କୁହାଯାଏ। ତାଙ୍କୁ ଫୁଲମାଳ ପିନ୍ଧାଇ ଶୋଭାଯାତ୍ରାରେ ଘରକୁ ଅଣାଯାଏ। ସେହିଦିନ ତାଙ୍କ ଘରେ ଭୋଜିଭାତର ଆୟୋଜନ କରାଯାଏ। ଦ୍ୱିତୀୟ ଦିନ ହୁଏ ଗୁହାଳ ପୂଜା। କୁଡୁମି ସମ୍ପ୍ରଦାୟର ଲୋକେ ଗୁହାଳରେ ନିଜ ଆରାଧ୍ୟ ଦେବତାଙ୍କୁ ପୂଜା କରନ୍ତି। ଘରେ ଘରେ ପିଠାପଣାର ଆସର ହୋଇଥାଏ। ଶେଷ ଦିନକୁ ବୁଢ଼ୀ ବନ୍ଧଣା କୁହାଯାଏ। ସେହିଦିନ ଘରର ଝିଅ ବୋହୂମାନେ ଦିନ ସାରା ଉପାସ ରହି ସନ୍ଧ୍ୟାରେ ଗାଈଗୋରୁଙ୍କୁ ବନ୍ଧେଇବା ପରେ ଖାଦ୍ୟ ଗ୍ରହଣ କରନ୍ତି।
7 ନମ୍ବର ୱାର୍ଡ଼ କାଉନସିଲର। ଏ ଯେଉଁ ବନ୍ଦାଣ ପରବ ଆମର ମହାନ୍ତମାନଙ୍କର ସବୁଠୁ ବଡ଼ ପର୍ବ। ଏଠାରେ ଜାଣୁଛନ୍ତି ଆପଣ ଯେ ସବୁ ମହାନ୍ତ ଭାଇ ପ୍ରାୟ ଜାଣିଥିବେ। ପ୍ରଥମ ଦିନ ହେଉଛି ଢିଙ୍ଗୁଆନି, ଯେଉଁଟାକି ଅଣ୍ଡା ମଣ୍ଡାରୁ ଆରମ୍ଭ ହୁଏ। ସେକେଣ୍ଡ ଦିନ ହେଉଛି ଗୋବର୍ଦ୍ଧନ ପୂଜା, ଯେଉଁଟାକି ଆଜି ହେବାକୁ ଯାଉଛି। ଆସନ୍ତାକାଲି ବୁଢ଼ୀ ବନ୍ଦାଣା, ଯେଉଁଟାକି ଗୋରୁ ବନ୍ଧାଯାଏ। ତ ତେଣୁ ମୁଁ ଦେଶର ସମସ୍ତ ମହାନ୍ତ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ କରୁଛି ଯେ ବନ୍ଦାଣ ପରବ ସମସ୍ତେ ହସ ଖୁସିରେ ମନାନ୍ତୁ ଏବଂ ସମସ୍ତଙ୍କ ଘରେ ହସର ଲହରୀ ଖେଳୁ। ଏହା ମୁଁ ବିଶେଷ କାମନା କରୁଛି ଯେ ସମସ୍ତେ ଆନନ୍ଦର ସହକାରେ ଏ ପର୍ବକୁ ପାଳନ କରନ୍ତୁ।
ବେଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।